ପରେ ବିଧାୟକଙ୍କୁ ଜାମିନ।
ଜେଜ ନମସ୍କାର।
ନମସ୍କାର।
ଜେଜ, ଫିଟିକିରି ନାହିଁ କି?
ହଁ, ଅଛି, ଠାକୁର ପୂଜା ପାଇଁ ପାଣି ଆଣିବାକୁ ଯାଇଛି।
ଆଚ୍ଛା।
ହେଲେ ତୁ ହଠାତ୍ ଆଜି ଇଆଡ଼େ କୁଆଡ଼େ ଚାଲି ଆଇଲୁ? ଏଇନା ତ ଭୋଟ ଫୋଟ କିଛି ନାହିଁ।
ପଳେଇ ଆସିଲି ଏଇଥିପାଇଁ ଯେ ତମକୁ କହିବା ପାଇଁ ଆସିଲି ଯେ ଜେଜ ରେଡି ହେଇଯାଅ, 2024 ପାଇଁ ରେଡି ହେଇଯାଅ।
କାଇଁ, 2024ରେ କଣ ହବ କି?
2024ରେ ଶଙ୍ଖ ମିଳେଇଯିବ, ପଦ୍ମ ଫୁଟିବ, ପଦ୍ମ।
ହଠାତ୍ ତମ ଫୁଲ ବେଲା ଇଏ ଏମିତିଆ ଦିବା ସ୍ୱପ୍ନ ଦେଖିକି ଏମିତି ଚିଇଁକି ଉଠିଲ କାହିଁକି? କଣ କୋଉଠି ଇଏ ମନ୍ତୁରା ପାଣି ଫାଣି ପାଇଗଲ ନା କଣ?
ମନ୍ତୁରା ପାଣି ନୁହଁ ଜେଜ।
ଆଉ?
ଆମ ପଦ୍ମ ଦଳର ଚାଣକ୍ୟ ମାନେ ଆମ ଅମିତ ଭାଇଙ୍କ ଗୁରୁ ମନ୍ତ୍ର ପାଇଗଲୁ, ବୁଝିଲ ଜେଜ? ଏଇ ଯୋଉ ପ୍ରଜାତନ୍ତ୍ର ଜନ୍ମଦିନ ସମୟରେ ଯୋଉ ଆମ ଅମିତ ଭାଇ ଓଡ଼ିଶା ଆସିନଥିଲେ କି?
ହଁ।
ପ୍ରକୃତରେ ସେ ପ୍ରଜାତନ୍ତ୍ର ଜନ୍ମଦିନ ପାଇଁ ଆସିନଥିଲେ।
ଆଉ?
ଖାଲି ଲୋକ ଦେଖିବା ପାଇଁ ପ୍ରଜାତନ୍ତ୍ର ଜନ୍ମଦିନ ପାଇଁ ଆଇଥିଲେ। କିନ୍ତୁ ପ୍ରକୃତରେ ସେ ଆସିଥିଲେ 2024 ନିର୍ବାଚନ ପାଇଁ ଆମ ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ। ଆଉ ସେତିକି ବେଳେ ସେ ଆମକୁ ଗୁରୁମନ୍ତ୍ର ଦେଇଗଲେ। ଆଉ ତାଙ୍କ ଗୁରୁମନ୍ତ୍ର ପାଇକି ଆମ ଫୁଲ ଶିବିରରେ ପୁରା ଆମ ଉତ୍ସାହ ଭରିଗଲା।
କାହିଁ, ସେ ଏମିତି କି ଗୁରୁ ମନ୍ତ୍ର ଦେଲେ କି ତମ ଫୁଲ ବାଲାଙ୍କ ଭିତରେ ପୁରା ଉତ୍ସାହ ଭରିଗଲା?
କହିଲେ ଗାଁକୁ ଯାଅ, ବୁଥ ଗୁଡାକୁ ମଜବୁତ କର, 2024 ନିର୍ବାଚନରେ ଯେମିତି ହେଲେ ଆମ ସରକାର ଆସିବା ଦରକାର।
ତୁ ତ ଗାଁରେ ରହୁଛୁ, ବୁଥ ଗୁରା ତ ସବୁ ଉସୁକୁଲୁ ଘର ହଉଛି, ଆଉ ଉସୁକୁଲୁ ଘର ଗୁରା ତ ସବୁ କୋଠା ଘର। ସେ କୋଠା ଘର କଣ ଭାଙ୍ଗି ଯାଉଛି ନା ତୁ ଗାଁ ଛାଡ଼ି କୁଆଡ଼େ ପଳୁଛୁ ଯେ ସେ ଗାଁକୁ ଯାଅ, ବୁଥ ଗୁରାକୁ ମଜବୁତ କର ବୋଲି କହିଲେ?
ଏ ତ ତମର ଏଇ ଥଟ୍ଟା ଗୁଣ ତ ଗଲାନି। ଆଉ ଇଏ ସବୁ କଥା ତ ତମେ ଖାଲି ଥଟ୍ଟାରେ ଉଡ଼େଇଦବ। ଆଉ ଇଏ ଗାଁକୁ ଯାଅ, ବୁଥକୁ ମଜବୁତ କର ମାନେ କଣ ସେ କହୁଛନ୍ତି ମୁଁ ଗାଁରେ ରହୁଛି କି ନାହିଁ ବୁଥ ଘର କଥା ସେ କହୁଛନ୍ତି?
ଆଉ?
ମାନେ ଆମର ଯେତେ ସବୁ ନେତା ଅଛନ୍ତି ସମସ୍ତେ ଆଜିଠାରୁ ଗାଁକୁ ଯାଅ, ଘର ଘର ବୁଲ। ଆଉ ବୁଥ ମଜବୁତ ମାନେ କୋଉ କୋଉ ବୁଥରେ କେତେ କେତେ ଭୋଟ, ତାକୁ ଗୋଟା କାଲକୁଲେସନ କରି ତାଙ୍କ ସହିତ କଥାବାର୍ତ୍ତା କରି ସେ ଭୋଟକୁ ଆମର ବୋଲି ସୁନିଶ୍ଚିତ କର।
ଆବେ ଏ, ତମର ସିଏ ଏବେ ଗୁରୁ ମନ୍ତ୍ର ଦେଲେ ଯେ ତମେ ସେ ଗୁରୁ ମନ୍ତ୍ର ଶୁଣିକିରି କୁଲୁରି ଉଠୁଛ, କିନ୍ତୁ ଆମର ଇଏ ପରା ନୀତି ଗୁରୁ ମନ୍ତ୍ର ଦଉଛନ୍ତି। ତମ ଅମିତି ଚାଣକ୍ୟ ହେଲେ ଆମ ନବୀନ ମହାଚାଣକ୍ୟ। ତମର ସିଏ ତମର ସମସ୍ତଙ୍କୁ ଗୁରୁ ମନ୍ତ୍ର ଦେଲା ବେଳକୁ ଇଏ ଆମର ସମସ୍ତଙ୍କୁ ଗୁରୁ ଦାୟିତ୍ୱ ଦେଇ ସାରିଲେଣି।
କଣ କଣ, କାହା କାହାକୁ ଗୁରୁ ଦାୟିତ୍ୱ ସବୁ ଦେଲେଣି ମତେ ଟିକେ କହିଲ।
ଦଳର ବରିଷ୍ଠ ସଭାପତି ମାନଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତାମାନଙ୍କୁ ଜିଲ୍ଲାର ବିଭିନ୍ନ ଦାୟିତ୍ୱ ବାଣ୍ଟି ସାରିଲେଣି। ତମର ଗାଁ ଦାୟିତ୍ୱ ଦେଲା ବେଳକୁ ଇଏ ଜିଲ୍ଲା ଦାୟିତ୍ୱ ଦେଇ ସାରିଲେଣି। ଆଉ ଗୋଟା ଗୋଟା ଜିଲ୍ଲାରେ କେତେଟା ଲେଖା ଗାଁ ତୁ ଖାଲି ଭାବେ।
ଆଉ କଣ?
ଆଉ ହେଲା ଯୁବ ବିଜେଡି ଭାବରେ ଗୋଟା ଯୁବ ଟିମ୍ ଗଠନ କରିସାରିଲେଣି।
ହଁ, ଆମର କଣ ଯୁବ ବିଜେପି ସଂଗଠନ ନାହିଁ କି?
ଆବେ, ତମର ଖାଲି ଯୁବ ବିଜେପି ସଂଗଠନ ଥବ, ତମର କଣ ଆଙ୍କ ଭଳିଆ ଯୁବ ବିଜେପି ସଂଗଠନ ଅଛି? ହେଁ? ତାପରେ ଆଙ୍କର ଖାଲି ଯୁବ ନୁହଁ, ଇଏ ଛାତ୍ର ଆଉ ମହିଳା ସଂଗଠନର ଗୋଟା କମିଟି କରିସାରିଲେଣି। ସେ କମିଟିରେ ରାଜ୍ୟ ସଭାପତିଠୁ ଆରମ୍ଭ କରି କାର୍ଯ୍ୟକାରୀ ସଭାପତି, ଉପସଭାପତି, ଜିଲ୍ଲା ସଭାପତି, ଜୋନ ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ, ମହାସମ୍ପାଦକ ଭଳି ବିଭିନ୍ନ ପୋଷ୍ଟ ସବୁ ଦେଇ ସାରିଲେଣି। ତାପରେ ଗଲା ପଞ୍ଚାୟତ ଭୋଟ ଆଉ ପୌର ଭୋଟରେ ଯୋଉ ମହିଳାମାନେ ସବୁ ଭଲ ପ୍ରଦର୍ଶନ କରିଥିଲେ, ସେ ମହିଳାମାନଙ୍କୁ, ମହିଳା ଭୋଟରଙ୍କୁ ହାତେଇବା ପାଇଁ ତାଙ୍କୁ ସବୁ ବିଭିନ୍ନ ସଂଗଠନରେ ଦାୟିତ୍ୱ ଦେଇ ସାରିଲେଣି। ଇଏ ବି ଆମର 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଲେଣି। କନିଷ୍ଠ ତ କନିଷ୍ଠ, ବରିଷ୍ଠମାନଙ୍କୁ ବି ବିଭିନ୍ନ ପ୍ରକାର ଗୁରୁ ଦାୟିତ୍ୱ ଦେଲେଣି।
ହଁ, ଆମ ଦଳ ବି ସେମିତି ଜଣେ ଆମର ବରିଷ୍ଠ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇନୁ କି? ଇଏ ଆମ ଦଳର ଆମର ସେ ଯୋଉ ପଶ୍ଚିମାଞ୍ଚଳର ଯୋଉ ନେତା, ହଁ, ପଶ୍ଚିମାଞ୍ଚଳ ଏରିଆର, ତାଙ୍କୁ ପୁରା ଆମ ଦଳର ଆମେ ଗୋଟା ଗୁରୁ ଦାୟିତ୍ୱ ଦେଇଛୁ। ମାନେ ତମ କଥା ଅନୁସାରେ ସେ ପୁରା ଆମର ବିରୋଧୀ ଦଳର ନେତା ହେଲେ, ସେଟା ତାକୁ ଗୋଟା ଗୁରୁ ଦାୟିତ୍ୱ ଦିଆହେଲାନି?
ଇଏ ଯିଏ ମଝିରେ ଏମିତି ଖଣ୍ଡା ବୁଲଉଥିଲା ସେଇ?
ଖଣ୍ଡା ବୁଲଉଥିଲେ? ଖଣ୍ଡା କଣ ସେ ଗୋଟେ କାହାକୁ ମାରିବାକୁ ବୁଲଉଥିଲେ ନା କଣ? ହଁ?
ହେଁ?
ତାଙ୍କ ଠାଣି ଟିକେ ରାଜକୀୟ ଠାଣି, ତାପରେ ତାଙ୍କର କ୍ଷତ୍ରିୟ ବଂଶ, ତାପରେ ତାଙ୍କର ଖଣ୍ଡା ପୂଜା ହୁଏ। ତେଣୁକରି ଖଣ୍ଡା ଟିକେ କେତେବେଳେ କଣ ବୁଲେଇ ଦେଲେ, ଆଉ ଗୋଟା କଣଟା ମାରା କରି ପକେଇଲେ ସେ।
ହଉ, ଯଦି ମାରା ହେଇନି ତାହେଲେ ଗୋଟେ କାମ କର, ମାରା ହଉ କି ନ ହଉ, ତମେ କିନ୍ତୁ ଆଙ୍କ ସହିତ ବଳ କଷାକଷି କରନା ରେ ବାପା। ତମେ ଆଙ୍କ ସହିତ ବଳ କଷାକଷି କଲେ ପାରିବନି। ବରଂ ଯଦି ପାରୁଛ ସେ ହାତ ବାଲାଙ୍କ ସହିତ ବଳ କଷାକଷି କର। କାହିଁକିନା ମୁଁ ଶୁଣିବାକୁ ପାଉଛି କୁଆଡ଼େ ଜାନକୀ ବାବୁଙ୍କ ପୁଅ ପୃଥ୍ୱୀ ବାବୁ କୁଆଡ଼େ ରାଜନୀତିକି ଆଉଛନ୍ତି। ତେଣୁ ତାଙ୍କ ସହିତ ବଳ କଷାକଷି କର, ଦେଖିବ ଯଦି କଣ କିଛି ପାଇବ, ଯଦି କିଛି ଲାଭ ହବ। ଆବେ ଏ କିବେ କିଛି ନ କହି ଏମିତି ଉଠିକି ପଳଉଛୁ କଣ?
ନାଇଁ ମ, ତମ କଥା ଶୁଣି ମତେ ଯାହା ଲାଗୁଛି 2024 ନୁହଁ, 2029 ବେଳକୁ ଦେଖିବା ଯଦି କଣ ଚେଷ୍ଟା କରିବା ଆଉ।
ନା, 2029 ବି ନୁହଁ, 2039 ପର୍ଯ୍ୟନ୍ତ କିଛି ହବାର ନାହିଁ। ଯୋଉ କହୁନଥିଲୁ କି ଶଙ୍ଖ ମିଳେଇଯିବ ପଦ୍ମ ଫୁଟିବ, 2029 ପର୍ଯ୍ୟନ୍ତ, 2039 ପର୍ଯ୍ୟନ୍ତ ବି ତମର ଶଙ୍ଖ ମଉଳିବାର ନାହିଁ କି ପଦ୍ମ ଫୁଟିବାର ନାହିଁ, ଏମିତି ଶଙ୍ଖ ବାଜୁଛି, ବାଜୁଥବ। ହେଲା, କହିଲା 39।